ପିଲାଟିର ପୋଷ୍ୟ ସନ୍ତାନ ଭାବେ ଆସୁଥିବା ତାର ଜୀବନର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଅଛି। ସେହିପରି ଈଶ୍ୱର ଯେବେ ଆପଣଙ୍କୁ ଗ୍ରହଣ କଲେ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ନେଲେ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜି ଆମେ ଅନ୍ୟ ଏକ ରୋମାଞ୍ଚକର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ତାହା ହେଉଛି ଅବିସ୍ମରଣୀୟ ପ୍ରେମ। ମୁଁ ଜଣେ ମା ଏବଂ ଝିଅର ସତ ଓ ଦୁଃଖପୂର୍ଣ୍ଣ କାହାଣୀ କହିବାକୁ ଚାହେଁ, ଯାହାର ଜୀବନ ଗୋଟେ ରାତି ଭିତରେ ଭାଙ୍ଗିଗଲା। ମାତୃ ଦିବସରେ ମାତା ପୁରା କାହାଣୀ ବର୍ଣ୍ଣନା କରିଥିଲେ। କହିବାକୁ ଗଲେ ସବୁ ବିଷୟରେ ପ୍ରୀତି ବହୁତ ଆଗୁଆ ଥିଲା। ସେ 3 ବର୍ଷ ବୟସରେ ପହଁରିବା ଆରମ୍ଭ କରିଥିଲା ଏବଂ ଜାତୀୟ ସ୍ତରରେ ଚାମ୍ପିଅନସିପ୍ରେ ମଧ୍ୟ ରାଜ୍ୟ ପାଇଁ ପ୍ରତିନିଧିତ୍ୱ କରିଥିଲା। 8 ବର୍ଷ ବୟସରେ ସେ ତାମିଲନାଡ଼ୁର ବରିଷ୍ଠ ମହିଳା କ୍ରିକେଟ ଦଳର 11ଟି ଖେଳରେ ଅନ୍ତର୍ଭୁକ୍ତ ହୋଇଥିବା ସର୍ବକନିଷ୍ଠ ପ୍ରାର୍ଥୀ ଥିଲା, ଯାହା ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ରହିଛି। ଦୁର୍ଘଟଣା ଦିନ ପ୍ରୀତି ଏକ ସୁନ୍ଦର ହଳଦିଆ ଟି ସାର୍ଟ ଏବଂ ସ୍ୱେଟର ପିନ୍ଧିଥିଲା। ସେ ତାଙ୍କ କଲେଜର ପିକନିକରେ ଯିବାକୁ ଉତ୍ସାହିତ ଥିଲେ। ତାଙ୍କ ମା କହନ୍ତି ଯେ ସେ ଜଣେ ପରିପକ୍ୱ ଏବଂ ଦାୟିତ୍ୱବାନ ଝିଅ ଥିଲା। 1998 ମସିହାରେ ପ୍ରଥମ ସେଲଫୋନ୍ ବଜାରକୁ ବିକ୍ରି ହେବାକୁ ଲାଗିଲା। ସେ କିଣିଥିବା ଫୋନ୍ରେ ମା ଫୋନ୍ କରି କହିଥିଲେ ଯେ ସେ ପଣ୍ଡିଚେରୀକୁ ଯାଉଥିବା ଏକ ବସ୍ରେ ଅଛନ୍ତି ଏବଂ ସେ ନିରାପଦରେ ଘରକୁ ଫେରିବେ। କିଛି ସମୟ ଭିତରେ ସେ ପଢ଼ୁଥିବା କଲେଜ ପ୍ରଶାସକଙ୍କ ଠାରୁ ଏକ ଫୋନ୍ କଲ୍ ଆସିଲା। ଯେତେବେଳେ ସେ ଫୋନ୍ ଉଠାଇଲେ, ମା ତାଙ୍କ କାନକୁ ବିଶ୍ୱାସ କରିପାରିଲେ ନାହିଁ। ମା କହିଲେ ଯେ ମୁଁ ଜାଣିନଥିଲି ଯେ ଆମ ଜୀବନରେ ଏହିପରି ଏକ ସମୟ ଆସିବ, ଯାହା ଆମର ସମ୍ପୂର୍ଣ୍ଣ ଜୀବନକୁ ଓଲଟ ପାଲଟ କରିଦେବ। ମାଙ୍କ ସଙ୍ଗେ ପ୍ରୀତିର ସମ୍ପର୍କ ଏହି ଘଟଣା ପରେ ଆହୁରି ଘନିଷ୍ଠ ହୋଇ ଉଠିଥିଲା, କାରଣ ସେ ତାର ଗୋଡ଼ ହାତ ଚାରୋଟି ଯାକ ହରାଇ ସମ୍ପୂର୍ଣ୍ଣ ରୂପେ ମାଙ୍କ ଉପରେ ନିର୍ଭରଶୀଳ ହୋଇ ଉଠିଥିଲା। ପ୍ରୀତି ଅନେକ ନିରାଶ ଭିତରେ ଦେଇ ଗତି କରୁଥିବା ସମୟରେ ମାଙ୍କୁ ତା ସଙ୍ଗେ ସବୁବେଳେ ଲାଗି ରହିବାକୁ ପଡ଼ୁଥିଲା। ଏପରିକି ଟେଲିଭିଜନରେ ଚ୍ୟାନେଲ ବଦଳେଇବାଠୁ ଆରମ୍ଭ କରି ଚୁଟି ବାନ୍ଧି ଦେବା ଯାଏ। କହିବାକୁ ଗଲେ ମା ନିଜେ ତାର ଗୋଡ଼ ହାତ ଉଭୟ ବନି ଯାଇଥିଲେ। ପ୍ରୀତି ତାଙ୍କୁ ନିଜ ପାଖେ ଲୋଡ଼ିବା ଆଗରୁ ସେ ପ୍ରୀତି ପାଖରେ ପହଞ୍ଚି ଯାଉଥିଲେ। ଦରକାର ବେଳେ ସେ ତାର ଧାଇମାଠୁ ଆରମ୍ଭ କରି ଡାକ୍ତର ବି ବନି ଯାଉଥିଲେ। ପ୍ରୀତିର ମା କହନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ହେବା ସହଜ ବିଷୟ ନଥିଲା। ପ୍ରତିଦିନ ତାଙ୍କୁ ନୂଆ ନୂଆ ବାଧାବିଘ୍ନ ଦେଇକି ଯିବାକୁ ପଡ଼ୁଥିଲା, କିନ୍ତୁ ସମୟ ସଙ୍ଗେ ସେମାନେ ସେଇ ସବୁ ସଙ୍ଗେ ଅଭ୍ୟସ୍ତ ହୋଇ ଚାଲିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଭଉଣୀ ଏଲେନ୍ ଅଛନ୍ତି। ଭଉଣୀ ଏଲେନ୍, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ।
ମୁଁ ମଧ୍ୟ ବିଶେଷ ଖୁସି ଯେ ଆପଣ ମୋତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ସୁଯୋଗ ଦେଇଛନ୍ତି। ସତରେ କେତେ ଭୟଙ୍କର କାହାଣୀ, କିନ୍ତୁ ଏଥିରେ ମାଙ୍କର ବିନା ସର୍ତ୍ତମୂଳକ ପ୍ରେମ ପ୍ରକୃତରେ ପ୍ରଶଂସନୀୟ।
ହଁ, ଏହା ମାଙ୍କର ଅପରିବର୍ତ୍ତନୀୟ ପ୍ରେମର ଏକ ନିଦର୍ଶନ। ଆସନ୍ତୁ ଆଜି ଆମେ ଏହିପରି ଅନନ୍ତ ଓ ଅପରିବର୍ତ୍ତନୀୟ ପ୍ରେମ, ଯାହା ବି ଆମର ସବୁ ଚିନ୍ତା ଓ କଳ୍ପନାର ବାହାରେ, ତାହା ବିଷୟରେ ଆଲୋଚନା କରିବା। ଏହା ହେଉଛି ଈଶ୍ୱରଙ୍କ ପ୍ରେମ ବିଷୟ। ଏହି ପ୍ରେମ ହିଁ ହେଉଛି ପ୍ରକୃତ ପ୍ରେମ। ଆମେ ଶାସ୍ତ୍ରରୁ ପ୍ରଥମ କରିନ୍ଥୀୟ 13 ପର୍ବ 4ରୁ 7 ପଦରେ ପଢ଼ୁ ଯେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ।
ହଁ, ଏହାକୁ ସବୁ ବାହାଘର ସମୟରେ ପଢ଼ାଯାଏ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ସହଜ ନୁହେଁ, କାରଣ ଈଶ୍ୱର ସିଦ୍ଧ ଅଟନ୍ତି, କିନ୍ତୁ ମଣିଷ ନୁହେଁ।
ମଣିଷର ପ୍ରଥମ ପ୍ରେମ ସାଧାରଣତଃ ସ୍ୱାର୍ଥପର ଏବଂ ସର୍ତ୍ତମୂଳକ। କେବଳ ଈଶ୍ୱର ଯିଏ ଆମକୁ ସମ୍ପୂର୍ଣ୍ଣ ରୂପେ ଭଲ ପାଇପାରିବେ। ଯେତେବେଳେ ଈଶ୍ୱରଙ୍କ ସହିତ ଆମର ଗଭୀର ସମ୍ପର୍କ ଥାଏ, ଆମେ ତାଙ୍କ ପ୍ରେମକୁ ଅନୁଭବ କରିଥାଉ ଏବଂ ଏହା ଆମକୁ ଅନ୍ୟମାନଙ୍କୁ ପ୍ରେମ କରିବାକୁ ଶକ୍ତି ପ୍ରଦାନ କରେ, ଯେପରି ଈଶ୍ୱର ଆମକୁ ଭଲ ପାଆନ୍ତି।
ଯେତେବେଳେ ଆମେ ତାଙ୍କ ପ୍ରେମ ଅନୁଭବ କରୁ, ଆମର ଭୟ କରିବାର କିଛି ନାହିଁ। ସମ୍ପୂର୍ଣ୍ଣ ପ୍ରେମ ସମସ୍ତ ଭୟ ଦୂର କରେ। ଆମକୁ ପ୍ରଥମ ଯୋହନ 4 ପର୍ବ 18 ପଦରୁ 19 ପଦରେ କୁହାଯାଇଛି, ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ, ଆଉ ଯେ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। 19 ପଦରେ ଏପରି ଲେଖାଯାଏ, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ତେଣୁ ବାକ୍ୟରେ ଦର୍ଶାଯାଏ ଯେ ପ୍ରଭୁ ଆମକୁ ଆମର ଭଲ କି ମନ୍ଦ ଦେଖିକି ପ୍ରେମ କରନ୍ତି ନାହିଁ, କିମ୍ବା ତାଙ୍କ ପ୍ରେମରେ ବାଛ ବିଚାର ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଆମ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ ଜାଣନ୍ତି, ତଥାପି ସେ ଆମକୁ ପ୍ରେମ କରନ୍ତି।
ଈଶ୍ୱରଙ୍କ ପ୍ରେମ କେବେ ଶେଷ ହୁଏ ନାହିଁ କିମ୍ବା ସେ ପ୍ରେମରୁ ଆମକୁ କେହି ଅଲଗା କରିପାରିବେ ନାହିଁ।
ତେବେ ଆମେ ଯେତେବେଳେ କିଛି ଅସୁବିଧାରେ ଥାଉ, ତାଙ୍କ ପ୍ରେମ କ'ଣ କମ୍ ହୋଇଯାଏ?
ନା, ତା କେବେ ନୁହେଁ।
କେବେ ନୁହେଁ। ଯଦିଓ ଆମକୁ ଅସୁବିଧା କିମ୍ବା ବିପଦ, ନିର୍ଯାତନା, ଭୋକ, ଦରିଦ୍ର୍ୟ କିମ୍ବା ମୃତ୍ୟୁର ଧମକ ଦିଆଯାଇଥିଲେ ମଧ୍ୟ ସେ ଆମକୁ ଭଲ ପାଇବା ବନ୍ଦ କରନ୍ତି ନାହିଁ। ଏହି ସମସ୍ତ ପରିସ୍ଥିତିରେ ଆମେ ବିଜେତା ଅଟୁ, କାରଣ ଖ୍ରୀଷ୍ଟ ଆମକୁ ଭଲ ପାଉଥିଲେ। ଯେପରି ରୋମୀୟ 8 ପର୍ବର 35 ପଦରୁ 39 ପଦରେ ଲେଖାଯାଏ। ଏଠାରେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେତେବେଳେ ତୁମେ ଖ୍ରୀଷ୍ଟଙ୍କୁ ତୁମର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କର, ତୁମେ ଈଶ୍ୱରଙ୍କ ସହିତ ସମ୍ପର୍କ ଆରମ୍ଭ କର। ବର୍ତ୍ତମାନ ତୁମେ ତାଙ୍କ ପ୍ରେମରେ ସବୁଦିନ ପାଇଁ ସୁରକ୍ଷିତ। ହଁ, ଈଶ୍ୱରଙ୍କ ପ୍ରେମର ଏକ ନିଶ୍ଚିତତା। ଆଦି ପୁସ୍ତକରୁ ପ୍ରକାଶିତ ପର୍ଯ୍ୟନ୍ତ ଈଶ୍ୱରଙ୍କ ପ୍ରେମ ବିଷୟରେ ବାଇବଲ କହେ। କେବଳ ଗୀତସଂହିତା ପୁସ୍ତକରେ ଈଶ୍ୱରଙ୍କ ଆମ ପ୍ରତି ଥିବା ପ୍ରେମ ବିଷୟରେ ବର୍ଣ୍ଣନା କରୁଥିବା ଅନେକ ପଦ ଅଛି। ଦାଉଦ ଗୀତସଂହିତା 36:5ରେ ଈଶ୍ୱରଙ୍କ ପ୍ରେମ ବିଷୟରେ ବର୍ଣ୍ଣନା କଲେ, ଯେତେବେଳେ ସେ କହନ୍ତି, ହେ ସଦାପ୍ରଭୁ, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ତୁମ୍ଭର ବିଶ୍ୱସ୍ତତା ଗଗନସ୍ପର୍ଶୀ। ଭବିଷ୍ୟତ ବକ୍ତା, ଗୀତରଚକ ଏବଂ ପ୍ରେରିତମାନେ ସମସ୍ତେ ଏହା ବିଷୟରେ ଲେଖିଥିଲେ ଏବଂ ଏହି ଅସୀମ ପ୍ରେମ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଲେ। ଯେତେବେଳେ ଯୀଶୁ ଏହି ପୃଥିବୀରେ ଥିଲେ, ସେ ପ୍ରାୟତଃ ପିତାଙ୍କ ପ୍ରେମ ବିଷୟରେ ଶିକ୍ଷା ଦେଉଥିଲେ।
ଈଶ୍ୱରଙ୍କ ପ୍ରେମ ଏତେ ମହାନ ଯେ ଆମେ ଏହାକୁ ଆମର ସାଧାରଣ ମନୁଷ୍ୟ ମନର ଦ୍ୱାରା ତାହା ବୁଝିପାରୁନାହିଁ। ଉଦାହରଣ ସ୍ୱରୂପ, କାହିଁକି ଏପରି ଶକ୍ତିଶାଳୀ ଈଶ୍ୱର ଏବଂ ମନୁଷ୍ୟର ସୃଷ୍ଟିକର୍ତ୍ତା ତାଙ୍କର ଏକମାତ୍ର ପୁତ୍ରକୁ ଆମର ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କରିବାକୁ ପଠାଇଲେ? କ୍ରୁଶବିଦ୍ଧ ହେବା ସମସ୍ତ ମୃତ୍ୟୁଦଣ୍ଡ ମଧ୍ୟରେ ସବୁଠାରୁ ନିଷ୍ଠୁର ଥିଲା। ଦୋଷୀକୁ କ୍ରୁଶରେ କଣ୍ଟାବିଦ୍ଧ କରାଯାଉଥିଲା। ଉଲଗ୍ନ ହୋଇ ଥକ୍କା ଅବସ୍ଥାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିବାକୁ ଛାଡ଼ି ଦିଆଯାଉଥିଲା। ଏହା ଭୟଙ୍କର ଥିଲା, କିନ୍ତୁ ବେଆଇନ ବିଚାର ଦ୍ୱାରା ଯୀଶୁଙ୍କୁ ଅଧିକ ନିର୍ଯାତନା ଦିଆଯାଇଥିଲା, ମାଡ଼ ଦିଆଯାଇଥିଲା ଏବଂ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ଆମର ପାପ ପାଇଁ ତାଙ୍କୁ ଏଇସବୁ ଦେଇ ଗତି କରିବାକୁ ପଡ଼ିଲା, ଯାହାଦ୍ୱାରା ଈଶ୍ୱରଙ୍କ ପ୍ରେମ ସିଦ୍ଧ ଓ ନ୍ୟାୟସଙ୍ଗତ ହୋଇପାରିବ। କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ଭୟଙ୍କର ହୋଇଥିଲେ ମଧ୍ୟ ତାହା ଆମକୁ ଅନନ୍ତ ଜୀବନର ଭରସା ଦିଏ ଓ ଏହା ହିଁ ତାଙ୍କ ଅମୂଲ୍ୟ ପ୍ରେମର ନିଦର୍ଶନ।
ବନ୍ଧୁଗଣ, ତୁମେ ତୁମର ଜୀବନର ଖ୍ରୀଷ୍ଟଙ୍କ ପ୍ରେମକୁ ଅନୁଭବ କରୁଛ କି? ତୁମେ କିଏ ବୋଲି ତାହା ଜାଣିବା ପାଇଁ ଏବଂ ତାହା ଜାଣିଲା ପରେ ନିଜକୁ ଭଲ ପାଇବାକୁ ଇଚ୍ଛା କରୁଛ? ଈଶ୍ୱର ହିଁ ଏକମାତ୍ର ବ୍ୟକ୍ତି ଯିଏ ପ୍ରକୃତରେ ତାହା କରିପାରିବେ। ଯେତେବେଳେ ତୁମେ ତାଙ୍କର ପ୍ରେମକୁ ଅନୁଭବ କରିବ, ତୁମେ ଲାଇଫ ଈଶ୍ୱରଙ୍କଠାରୁ ଆସୁଥିବା ଜୀବନ ଏବଂ ତାଙ୍କର ଶକ୍ତିର ପୂର୍ଣ୍ଣତା ଅନୁଭବ କରିପାରିବ।
ଆପଣ ଆଉ କିଛି ଜାଣିଛନ୍ତି କି? ଈଶ୍ୱରଙ୍କ ପ୍ରେମ ହେଉଛି ଏକ ଢାଲ, ଯାହା ଆପଣଙ୍କୁ ଘେରି ରହିଥାଏ ଏବଂ ଆପଣଙ୍କୁ ସୁରକ୍ଷିତ ରଖେ। ଗୀତ ସଂହିତା 5 ପର୍ବ ତାର 11 ଓ 12 ପଦରେ ଲେଖାଯାଏ, ମାତ୍ର ତୁମ୍ଭର ଶରଣାଗତ ଲୋକ ସମସ୍ତେ ଆନନ୍ଦ କରନ୍ତୁ, ସେମାନେ ଆନନ୍ଦ ସକାଶୁ ସର୍ବଦା ଜୟଧ୍ୱନି କରନ୍ତୁ, କାରଣ ତୁମେ ସେମାନଙ୍କୁ ରକ୍ଷା କରୁଅଛ। ଆହୁରି ଯେଉଁମାନେ ତୁମ ନାମକୁ ପ୍ରେମ କରନ୍ତି, ସେମାନେ ତୁମଠାରେ ଉଲ୍ଲସିତ ହୁଅନ୍ତୁ। ଯେଣୁ ତୁମ୍ଭେ ଧାର୍ମିକକୁ ଆଶୀର୍ବାଦ କରିବ। ହେ ସଦାପ୍ରଭୁ, ତୁମେ ତାହାକୁ ଢାଲ ପରି ଅନୁଗ୍ରହରେ ବେଷ୍ଟନ କରିବ। ଈଶ୍ୱରଙ୍କ ପ୍ରେମ କେବଳ ଆନନ୍ଦ ପ୍ରଦାନ କରେ ନାହିଁ, ବରଂ ସୁରକ୍ଷା ପାଇଁ ଯେତେବେଳେ ତୁମେ ତାଙ୍କ ନିକଟକୁ ଦୌଡ଼ିବ।
ଈଶ୍ୱର ଆପଣଙ୍କୁ ହତାଶ କରିବେ ନାହିଁ, କାରଣ ତାଙ୍କର ପ୍ରେମ ବିଫଳ ହୋଇପାରିବ ନାହିଁ। ତାଙ୍କ ପ୍ରେମ ଅଖଣ୍ଡ ଓ ତାହା କେବେ ଶେଷ ହୁଏ ନାହିଁ, କିମ୍ବା ତାଙ୍କ ପ୍ରେମରୁ ଆମକୁ କେହି ଅଲଗା କରିପାରିବେ ନାହିଁ। ସେହି ପ୍ରେମ ଏକ ପ୍ରଦର୍ଶନ ପ୍ରେମ ନୁହେଁ, ମାତ୍ର ସେ ପ୍ରେମ କାର୍ଯ୍ୟକାରୀ ପ୍ରେମ ଅଟେ। ତା ଅର୍ଥ ହେଉଛି ସେ ଯାହା କହନ୍ତି ସେ ଆମ ପାଇଁ ତାହା ସବୁ କରନ୍ତି। ସେ ତାଙ୍କ ବାକ୍ୟରେ ଆମ ପାଇଁ ଯାହା ଯାହା ପ୍ରତିଜ୍ଞା କରିଅଛନ୍ତି, ସେ ସମସ୍ତ ସେ ଆମ ପାଇଁ କରିବାକୁ ମଧ୍ୟ ଉଦ୍ଦେଶ୍ୟ ରଖିଅଛନ୍ତି। ଆମେ କେବଳ ବିଶ୍ୱାସ ଓ ବାଧ୍ୟତା ଦ୍ୱାରା ସେ ସବୁ ପାଇପାରୁ। ତାଙ୍କ ପ୍ରେମ ଆମର ପ୍ରେରଣା ଅଟେ।
ତୁମ ଜୀବନର କୌଣସି ସମୟରେ ତୁମେ ଭଲ ପାଉଥିବା ବ୍ୟକ୍ତିଙ୍କ ଦ୍ୱାରା ତୁମେ ବୋଧହୁଏ ଆଘାତ ପାଇଛ କିମ୍ବା ବିଶ୍ୱାସଘାତକତା କରିଛ। ଅନ୍ୟ ଲୋକଙ୍କୁ ଭଲ ପାଇବା ଏବଂ ବିଶ୍ୱାସ କରିବା ଏକ ବଡ଼ ବିପଦ। ଥରେ ଜଣେ ବ୍ୟକ୍ତି ତୁମକୁ ଆଘାତ କଲେ ଅନ୍ୟମାନଙ୍କୁ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ଏହାର ବିପରୀତରେ ଈଶ୍ୱରଙ୍କ ପ୍ରେମ ବିଶ୍ୱାସଯୋଗ୍ୟ। ସେ ତାଙ୍କ ପ୍ରେମ ପାଇଁ ଆମ ପାଇଁ କିଛି ବି କରିପାରନ୍ତି, ଯେପରିକି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ।
ଈଶ୍ୱରଙ୍କ ପ୍ରେମ ବ୍ୟକ୍ତିଗତ ଅଟେ। ଈଶ୍ୱର ଆମ ପ୍ରତ୍ୟେକଙ୍କୁ ତାଙ୍କ ସନ୍ତାନ ଭାବରେ ସମ୍ବୋଧନ କରନ୍ତି। ପ୍ରକୃତରେ ଈଶ୍ୱରଙ୍କ ସନ୍ତାନ ହେବା କି କେତେ ଆଶୀର୍ବାଦର ବିଷୟ। କିଛି ସମୟ ପାଇଁ ଚିନ୍ତା କର ଯେ ଈଶ୍ୱର ହେଉଛନ୍ତି ସୃଷ୍ଟିକର୍ତ୍ତା ଏବଂ ଆମେ ତାଙ୍କର ସୃଷ୍ଟି। ତାଙ୍କ ସନ୍ତାନ ବୋଲି ଜଣାଯିବା ଆମର ଚିନ୍ତାର ବାହାରେ। ଯେତେବେଳେ ଈଶ୍ୱର ଆପଣଙ୍କୁ ଡାକନ୍ତି ଏବଂ ଆପଣ ତାଙ୍କ ଡାକକୁ ଧ୍ୟାନ ଦିଅନ୍ତି, ଆପଣ କେବଳ ତାଙ୍କର ବନ୍ଧୁ ନୁହନ୍ତି, ବରଂ ତାଙ୍କର ସନ୍ତାନ। ବର୍ତ୍ତମାନ ସେ ତୁମ ଜୀବନକୁ ଆଶୀର୍ବାଦ ଏବଂ ଆନନ୍ଦରେ ପରିପୂର୍ଣ୍ଣ କରିବାକୁ ଚାହାନ୍ତି।
ଈଶ୍ୱରଙ୍କ ପସନ୍ଦ ତାଙ୍କ ପ୍ରେମ ଉପରେ ଆଧାରିତ। ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କୁ ମନୋନୀତ କଲେ ଓ ସେମାନଙ୍କ ସହିତ ଚୁକ୍ତି କଲେ। ଏହା ଦ୍ୱିତୀୟ ବିବରଣ 7 ପର୍ବର 7ରୁ 9 ପଦରେ ଉଲ୍ଲେଖ କରାଯାଇଛି। ଈଶ୍ୱର ସେମାନଙ୍କୁ କହିଛନ୍ତି ଯେ ସେ ସେମାନଙ୍କୁ ବାଛିଛନ୍ତି। ତୁମେମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ସଂଖ୍ୟକ ଥିଲ ବୋଲି ସଦାପ୍ରଭୁ ତୁମମାନଙ୍କ ଉପରେ ସ୍ନେହ ରଖିଲେ ନାହିଁ କି ତୁମମାନଙ୍କ ମନୋନୀତ କଲେ ନାହିଁ, କାରଣ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଅଳ୍ପ ସଂଖ୍ୟକ ଥିଲ। ମାତ୍ର ସଦାପ୍ରଭୁ ତୁମମାନଙ୍କୁ ସ୍ନେହ କରିବାରୁ ଓ ତୁମମାନଙ୍କର ପୂର୍ବପୁରୁଷମାନଙ୍କ ନିକଟରେ ସେ ଯେଉଁ ଶପଥ କରିଥିଲେ ତାହା ପ୍ରତିପାଳନ କରିବାକୁ ଇଚ୍ଛୁକ ହେବାରୁ ସଦାପ୍ରଭୁ ବଳବାନ ହସ୍ତ ଦ୍ୱାରା ତୁମ୍ଭମାନଙ୍କୁ ବାହାର କରି ଆଣିଛନ୍ତି ଓ ଦାସ୍ୟ ଗୃହରୁ, ମିଶରର ରାଜା ଫାରୋର ହସ୍ତରୁ ତୁମମାନଙ୍କୁ ମୁକ୍ତ କରିଛନ୍ତି। ଏହେତୁ ଜାଣ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାହାଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି।
ପରମେଶ୍ୱର ଏହି ଲୋକଙ୍କ ଗୋଷ୍ଠୀ ପ୍ରତି ଆକର୍ଷିତ ହୋଇନଥିଲେ, କାରଣ ସେମାନେ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲେ। ପ୍ରକୃତ କଥା ହେଉଛି, ଈଶ୍ୱରଙ୍କ ପାଇଁ ସେ ସବୁ କିଛି ବି ନଥିଲା। ସେ ନିଜ ବାକ୍ୟ ମାଧ୍ୟମରେ ଦେଇଥିବା ପ୍ରତିଜ୍ଞା ପ୍ରତି ସେ ବିଶ୍ୱସ୍ତ ରହି ଅତ୍ୟଧିକ ପ୍ରେମରୁ ଏହା କରିଥିଲେ। ଆଜି ପ୍ରଭୁ ତୁମକୁ ନିଜର ହେବା ପାଇଁ ପାପର ଦାସତ୍ୱରୁ ବାହାର କରିଛନ୍ତି। ଆମର ଗର୍ବ କରିବାର ସେଥିରେ କିଛି ନାହିଁ।
ଈଶ୍ୱର ମଧ୍ୟ ଆମକୁ ଗ୍ରହଣ କରିବାକୁ ପସନ୍ଦ କରନ୍ତି, କାରଣ ସେ ଆମକୁ ଭଲ ପାଆନ୍ତି। ସରଳ ଶବ୍ଦରେ ଗ୍ରହଣର ଅର୍ଥ ହେଉଛି ଏକ ପ୍ରକ୍ରିୟା, ଯାହାଦ୍ୱାରା ଆପଣଙ୍କୁ ଗୋଟିଏ ଶିଶୁର ପିତାମାତା ହେବାର ଅଧିକାର ମିଳିଥାଏ, ଯଦିଓ ଆପଣ ସେ ଶିଶୁ ସଙ୍ଗେ ଆପଣ କୌଣସି ରକ୍ତ ସମ୍ପର୍କରେ ବନ୍ଧା ନୁହନ୍ତି। ଠିକ୍ ସେହିପରି ପାପ ହେତୁ ଆମେ ଏକଦା ଈଶ୍ୱରଙ୍କ ପାଖେ ଅଜଣା ହୋଇଥିଲୁ। ପାପ ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ମତଭେଦ ଆଣିଦେଇଥିଲା। କିନ୍ତୁ ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଆମକୁ ତାଙ୍କ ପରିବାର ଭାବରେ ଗ୍ରହଣ କରିବାକୁ ସ୍ଥିର କଲେ। ଏହା କରିବା ତାଙ୍କୁ ବହୁତ ଆନନ୍ଦ ଦେଇଥିଲା। ଯେତେବେଳେ ତୁମେ ଏକ ସନ୍ତାନ ଗ୍ରହଣ କର, ତୁମେ ସେଇ ପିଲାକୁ ଜୀବନ ସାରା ଭଲ ପାଇବ ଏବଂ ଯତ୍ନ ନେବାକୁ ମନୋନୀତ କରିଥାଅ। ଯେତେବେଳେ ଈଶ୍ୱର ଆମକୁ ଗ୍ରହଣ କଲେ, ଏହା ଦୁର୍ଘଟଣାଜନକ ନୁହେଁ। ସେ ଆମକୁ ସବୁଦିନ ପାଇଁ ଭଲ ପାଇବାକୁ ଏବଂ ଆମର ଯତ୍ନ ନେବାକୁ ପସନ୍ଦ କରନ୍ତି।
ହଁ, ଏହା କି ସୌଭାଗ୍ୟର ବିଷୟ ଯେ ସମଗ୍ର ବ୍ରହ୍ମାଣ୍ଡର ଈଶ୍ୱର ଆମକୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି ଏବଂ ଆମକୁ ତାଙ୍କର ସନ୍ତାନ କରିବାକୁ ପସନ୍ଦ କରନ୍ତି। ଏହାକୁ ମାନବ ପ୍ରେମର ଗଭୀର ରୂପ ଭାବରେ ବର୍ଣ୍ଣନା କରାଯାଇପାରେ। ଯଦି ଆପଣ କୌଣସି ସ୍ନେହୀ ପିତାମାତାଙ୍କ ସହ କଥା ହୁଅନ୍ତି, ସେମାନେ ବୋଧହୁଏ କୌଣସି କାରଣ କଳ୍ପନା କରିପାରନ୍ତି ନାହିଁ ଯେ ସେମାନେ ନିଜ ଇଚ୍ଛାରେ ନିଜ ସନ୍ତାନକୁ ମରିବାକୁ ଛାଡ଼ିଦେବେ। ସେମାନେ ନିଜ ସନ୍ତାନକୁ ମରିବା ଅପେକ୍ଷା ନିଜ ଅଧିକ କଷ୍ଟରେ ମରିବେ, କାରଣ ସେମାନଙ୍କର ସନ୍ତାନର ଜୀବନ ନିଜ ଜୀବନ ଅପେକ୍ଷା ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଯଦି ଆପଣ ଏକ ସନ୍ତାନ ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି, ମନେ ରଖନ୍ତୁ ଏହା ଏକ ଉପହାର ଅଟେ। ପିଲାଟିର ପୋଷ୍ୟ ସନ୍ତାନ ଭାବେ ଆସୁଥିବା ତାର ଜୀବନର ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଅଛି। ସେହିପରି ଈଶ୍ୱର ଯେବେ ଆପଣଙ୍କୁ ଗ୍ରହଣ କଲେ, ସେତେବେଳେ ଆପଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେ ନେଲେ।
ମୁଁ ଲୀଲା ବୋଲି ଗୋଟେ ଝିଅର ପ୍ରକୃତ କାହାଣୀକି ମନେ ପକାଉଛି। ଏହି ଝିଅ ଛୋଟ ଥିଲା ସମୟରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିଲା। ତାର ପିତାମାତା ଗରିବ ଥିଲେ, ତେଣୁ ସେମାନେ ତାଙ୍କୁ ଏକ ଭଲ ଦମ୍ପତିଙ୍କ ଦ୍ୱାରା ଗ୍ରହଣ କରିବାକୁ ଦେଇ ତାଙ୍କୁ ଏକ ଉତ୍ତମ ଭବିଷ୍ୟତ ଦେବାକୁ ସ୍ଥିର କଲେ। ଲୀଲା ଜଣେ ଯୁବା ଝିଅ ହୋଇଗଲେ। ସେ କୁହନ୍ତି, ମୁଁ ସର୍ବଦା ଜାଣିଥିଲି ଯେ ମୋତେ ପୋଷ୍ୟ ସନ୍ତାନ ଗ୍ରହଣ କରାଯାଇଥିଲା। ଏହା ମୋ ଠାରୁ ଗୁପ୍ତ ରହସ୍ୟ ନୁହେଁ। ମୁଁ ଜାଣିଥିଲି ଯେ ମୋତେ ଜନ୍ମ କଲା ମା ମୋତେ ଏତେ ଭଲ ପାଉଥିଲେ ଯେ ସେ ମୋତେ ଭଲ ଭବିଷ୍ୟତ ଦେବାକୁ ଚାହୁଁଥିଲେ ଏବଂ ମୋର ପିତାମାତା ଏକ ପୋଷ୍ୟ ସନ୍ତାନ ପାଇଁ ପିଲା ଖୋଜୁଥିଲେ, ତେଣୁ ସେମାନେ ମୋତେ ପାଇଲେ। ଯେହେତୁ ଲୀଲା ବୟସରେ ବୃଦ୍ଧି ପାଉଥିଲେ, ତାଙ୍କ ପିତାମାତା ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା କଥା ବୁଝାଇ କହୁଥିଲେ ଯେ ଆମେ ତୁମକୁ ବାଛିଥିଲୁ, ତେଣୁ ଆମେ ବୁଝି ରଖିବା ଉଚିତ ଯେ ଆମକୁ ପରିତ୍ୟାଗ କରାଯାଇ ନାହିଁ, ଆମ୍ଭେମାନେ ମନୋନୀତ ହୋଇଛୁ।
ଆମକୁ ଏକ ସୁଯୋଗ ଦିଆଗଲା। ଯେତେବେଳେ ଲୋକମାନେ ତାଙ୍କୁ ତାଙ୍କ ପୋଷ୍ୟ ସନ୍ତାନ ବିଷୟରେ ପଚାରନ୍ତି, ଲୀଲାଙ୍କ ତୁରନ୍ତ ଉତ୍ତର ହେଉଛି, ମୁଁ ଜାଣେ ଯେ ସେମାନେ ମୋତେ ଭଲ ପାଆନ୍ତି।
ନିଶ୍ଚିତ ଭାବରେ ପ୍ରେମ ହେଉଛି ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାର ଆଧାର। କିନ୍ତୁ ତୁମେ ଈଶ୍ୱରଙ୍କ ପ୍ରେମକୁ କଳ୍ପନା କରିପାରିବ, ଯାହା ଏଇସବୁ ପ୍ରେମକୁ ଅତିକ୍ରମ କରେ। ଈଶ୍ୱରଙ୍କ ଅବିସ୍ମରଣୀୟ ପ୍ରେମ ବିଷୟରେ ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଈଶ୍ୱର ତୁମେ ଯେପରି ସେହିପରି ହିଁ ତୁମକୁ ଭଲ ପାଆନ୍ତି। ଈଶ୍ୱର ତୁମକୁ ଏତେ ଭଲ ପାଉଥିଲେ ଯେ ତୁମେ ବିଦ୍ରୋହ କରୁଥିବା ସମୟରେ ସେ ତୁମ ପାଇଁ ନିଜ ଜୀବନ ଦେଇଥିଲେ। ଆମେ ରୋମୀୟ 5 ପର୍ବ ତାର 8 ପଦରେ ଲେଖାଯାଏ ଯେ, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆମେ ବହୁତ ବିରୁଦ୍ଧାଚରଣ କରିଛୁ କିମ୍ବା ଆମେ ଈଶ୍ୱରଙ୍କ ଠାରୁ କେତେ ବିଚ୍ଛିନ୍ନ ଅନୁଭବ କରୁଛୁ, ସେ ତଥାପି ଆମ ସହିତ ଏଇ ସମ୍ପର୍କକୁ ସେ ଭଲ ପାଆନ୍ତି ଏବଂ ଆମ ସଙ୍ଗେ ଏଇ ସମ୍ପର୍କ ରହୁ ବୋଲି ସେ ଚାହାନ୍ତି। ଏକ ଅନୁପଯୁକ୍ତ ତୁଳନା ହେଉଛି ପିତାମାତା ସେମାନଙ୍କର ଅସଦାଚରଣ ସତ୍ତ୍ୱେ ନିଜ ପିଲାମାନଙ୍କୁ ଭଲ ପାଆନ୍ତି। ଯଦି କୌଣସି ପିଲା ପିତାମାତାଙ୍କୁ କହନ୍ତି, ମୁଁ ତୁମକୁ ଘୃଣା କରେ, ଏହା କଷ୍ଟଦାୟକ। ତଥାପି କିନ୍ତୁ ପିତାମାତାମାନେ ସେମାନଙ୍କ ପିଲାମାନଙ୍କୁ ଭଲ ପାଆନ୍ତି। ଯେତେବେଳେ ସେମାନେ ଏହିପରି କ୍ଷତିକାରକ କଥା କୁହନ୍ତି କିମ୍ବା ବିଦ୍ରୋହ କରନ୍ତି, ଏହା ହେଉଛି ଅବିସ୍ମରଣୀୟ ପ୍ରେମର ଅର୍ଥ। ତୁମେ ଈଶ୍ୱରଙ୍କ ନିକଟକୁ ଆସିବା ପୂର୍ବରୁ ତୁମର ପରିବର୍ତ୍ତନ ଖୋଜିବା ଆବଶ୍ୟକ ନାହିଁ। ସେ ଆପଣଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାରେ ସାହାଯ୍ୟ କରିବେ। ତୁମେ ତାଙ୍କ ସହିତ ଏକ ଅନନ୍ତ ସମ୍ପର୍କକୁ ଆସିବା ପାଇଁ ତାଙ୍କର କ୍ରୁଶ ଉପରେ ବଳିଦାନକୁ ସ୍ୱୀକାର କରିବ ଏବଂ ବିଶ୍ୱାସରେ ଗ୍ରହଣ କରିବା ଆବଶ୍ୟକ।
ଆଜି ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଭାବନ୍ତି ଯେ ସେମାନେ ଈଶ୍ୱରଙ୍କ ପ୍ରେମ ପାଇବା ପାଇଁ କିଛି କରିବା ଉଚିତ। ତେଣୁ ସେମାନେ ତାଙ୍କ ନିକଟରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରନ୍ତି, କିନ୍ତୁ ସେମାନେ କଦାପି କରିପାରିବେ ନାହିଁ, କାରଣ ଆମେ ପାପରେ ମୃତ, କିନ୍ତୁ ପରମେଶ୍ୱର ଆମକୁ ଜୀବନ ଦେଇଛନ୍ତି। ଏଫିସି 2 ପର୍ବ 4 ପଦ 5 ପଦରେ ପାଉଲ ଆମକୁ ଏହା କହିଛନ୍ତି, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମ୍ଭମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମ୍ଭେମାନେ ପରିତ୍ରାଣ ପାଇଅଛ। ଆମର କାର୍ଯ୍ୟ ଆମକୁ କୌଣସି ଉତ୍ତମ ସ୍ଥାନକୁ ଆଣେ ନାହିଁ, କିନ୍ତୁ କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ହିଁ ଆମେ ତାଙ୍କ ସହିତ ଏକ ବିଶେଷ ସମ୍ପର୍କ ସ୍ଥାପନ କରିପାରୁ। ଈଶ୍ୱର ଆମକୁ ଏତେ ଭଲ ପାଉଥିଲେ ଯେ ସେ ଅନନ୍ତ ଜୀବନ ଉପହାର ଦେବା ପାଇଁ ମୂଲ୍ୟ ଦେଇଥିଲେ।
ତାଙ୍କର ଅବିସ୍ମରଣୀୟ ପ୍ରେମ ଆମକୁ ବୃଦ୍ଧି ଏବଂ ଉନ୍ନତି କରିବାରେ ସାହାଯ୍ୟ କରେ। ଖ୍ରୀଷ୍ଟଙ୍କ ପ୍ରେମ ଆମକୁ ଆଧ୍ୟାତ୍ମିକ ଭାବରେ ବୃଦ୍ଧି ପାଇବାକୁ ଚାଳନା ଦିଏ। ଯେଉଁମାନେ ତାଙ୍କ ମାଧ୍ୟମରେ ନୂତନ ଜୀବନ ଗ୍ରହଣ କରନ୍ତି, ସେମାନେ ଆଉ ନିଜ ପାଇଁ ଜୀବନଯାପନ କରନ୍ତି ନାହିଁ। ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 14ରୁ 15 ପଦରେ ଲେଖାଯାଏ ଯେ, କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରୁଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ବରଂ ଯିଏ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଈଶ୍ୱର ତୁମ ପାଖକୁ ଆସିବା ପୂର୍ବରୁ ତୁମକୁ ଯେପରି ଭଲ ପାଆନ୍ତି, କିନ୍ତୁ ବର୍ତ୍ତମାନ ସେ ତୁମକୁ ଅପରିଷ୍କାର ପାପୀ ଭାବରେ ରହିବାକୁ ଦିଅନ୍ତି ନାହିଁ। ଯେପରି ତୁମେ ଅତୀତରେ ଥିଲ, ସେ ତୁମକୁ ସେଇ ଅବସ୍ଥାରେ ଛାଡ଼ନ୍ତି ନାହିଁ, ମାତ୍ର ଧାର୍ମିକତା ଓ ପବିତ୍ରତା ଆଡ଼କୁ ପରିବର୍ତ୍ତନ ହେବାରେ ଦେଖିବାକୁ ଚାହାନ୍ତି। ତୁମେ ସାରା ଜୀବନ ଏକ ଛୋଟ ପିଲା ହୋଇ ରହିପାରିବ ନାହିଁ।
ପ୍ରଭୁ ତୁମକୁ ବୃଦ୍ଧି ପାଇବାକୁ ଦେଖିବାକୁ ଚାହାନ୍ତି ଏବଂ ଚାହାନ୍ତି ଯେ ତୁମେ ଶିଖ ଏବଂ ଜୀବନରେ ଉତ୍ତମ ବିଷୟକୁ ମନୋନୀତ କର।
ଈଶ୍ୱର ଏହା କିପରି କରନ୍ତି?
ଗୀତରଚକ ଏଠାରେ ଏଇ କଥା କହୁଛନ୍ତି, ଈଶ୍ୱର ଏବଂ ତାଙ୍କ ବାକ୍ୟ ବିନା ଆମେ ଆଧ୍ୟାତ୍ମିକ ଭାବରେ ଅନ୍ଧକାରରେ ଚାଲୁଛୁ। ଆମେ କେବଳ ଆମଠାରୁ ଗୋଟିଏ କିମ୍ବା ଦୁଇ ପାଦ ଆଗରେ ଦେଖିପାରୁ। ଯେତେବେଳେ ଆମେ ଯୀଶୁଙ୍କ ଉପରେ ଭରସା କରିବା ଏବଂ ତାଙ୍କ ପଦାଙ୍କ ଅନୁସରଣ କରିବା, ସେତେବେଳେ ବିଶ୍ୱାସରେ ଆମର ପଥ ସ୍ପଷ୍ଟ ହୋଇଯାଏ। ଆପଣ ପ୍ରକୃତରେ ବିଶ୍ୱାସ କରନ୍ତି ଯେ ଈଶ୍ୱର ଆପଣଙ୍କୁ ଯେତିକି ଭଲ ପାଆନ୍ତି, ତେବେ ଏହା ତୁମର ଜୀବନଶୈଳୀକୁ କିପରି ପ୍ରଭାବିତ କରେ? ତେବେ ଆଜି ଆମ ସଙ୍ଗେ ଏଇ ଅଧ୍ୟାୟରେ ଯୋଗ ଦେଇଥିବାରୁ ଧନ୍ୟବାଦ। ଯଦି ତୁମେ ଏଇ ସତ୍ୟକୁ ଦୃଷ୍ଟିରେ ରଖି ତୁମ ଜୀବନରେ କ'ଣ ଅଲଗା ଦେଖାଯିବ, ଏହା ଆପଣ ଆଜି ଚିନ୍ତା କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଯୀଶୁ ଡାକନ୍ତି ତୋତେ, ଆବରି ନେବାକୁ ପ୍ରେମିକ ବାହୁରେ ଯୀଶୁ ଡାକନ୍ତି ତୋତେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ନୂତନ ଦିନ ପାଇଁ ତୁମକୁ ଧନ୍ୟବାଦ ଦଉଛୁ ବାପା। ସୁନ୍ଦର ସୁଯୋଗ ଦେଲ ତୁମର ଚିରନ୍ତନ ପ୍ରେମ ବିଷୟରେ ଜାଣିବା ପାଇଁ। ସେଇ ଅତୁଳନୀୟ, ସେଇ ଗଭୀର ପ୍ରେମ ପାଇଁ ଆମେ ଧନ୍ୟବାଦ ଦଉଛୁ। ଅନେକ ସମୟରେ ପ୍ରଭୁ ଆମେ ଅବିଶ୍ୱାସ କରି ସେ ପ୍ରେମ ଉପରେ ଆମେ ସନ୍ଦେହ କରିଥାଉ, ଆଉଜି ପଡ଼ିନଥାଉ। ପ୍ରଭୁ, ତୁମେ ଆମକୁ ଦୟା କର, ଯେପରି ଆମେ ସବୁବେଳେ ତୁମରି ଉପରେ ଆଉଜି ପଡ଼ୁଥିବୁ। ତୁମେ ସେ ଅନୁଗ୍ରହ ଆମକୁ ପ୍ରଦାନ କର। ଶୈତାନର ସମସ୍ତ ଫାନ୍ଦରୁ ତୁମେ ରକ୍ଷା କର। ତୁମେ ଆମକୁ ଯେଉଁ ପ୍ରେମରେ ପ୍ରେମ କରିଛ, ସେ ଆଲୋକ ମଧ୍ୟକୁ ଆଣିଛ, ଆଉଥରେ ଯେପରି ଆମେ ସେ ଅନ୍ଧକାରରେ ନ ଯାଉ, ତୁମେ ସାହାଯ୍ୟ କର। ସମସ୍ତ ଭାର ତୁମରି ହସ୍ତରେ ଦେଇ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ,
ଆମେନ୍। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମର ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ କଳ୍ପନା ନାୟକ।